ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସୌଭାଗ୍ୟ ନଗରର ଗଣେଶ ପୂଜା। କିନ୍ତୁ ହାଇଟ୍ ବହୁତ ଅଛି, ଯେମିତି ଆମର ମୁମ୍ବାଇରେ ହୁଏ। ତ ମୋତେ ଲାଗେ ଯେମିତି 20 ଫିଟ୍, 30 ଫିଟ୍ ହେଲା ଭଳିଆ ଦେଖିପାରୁଥିବେ। ଆର ଡେକୋରେସନ୍ ତ ବହୁତ ଭଲ ହେଇଛି। ଡେକୋରେସନ୍ ବହୁତ ଭଲ ହେଇଛି। 30 ଫୁଟ ଗୋଟେ ହାଇଟ୍ ଏବେ, ବହୁତ ଭଲ। ଏଇଟା ହେଲା ସୌଭାଗ୍ୟ ନଗର ଭୁବନେଶ୍ୱରର ଗଣେଶ ପୂଜା। ମୂଷା ବାବା ବସିଛନ୍ତି, ସମସ୍ତେ ଏଇଠି ଅଛନ୍ତି, ଆପଣ ଦେଖିପାରୁଥିବେ। ମୋତେ ମୁମ୍ବାଇ ଭଳିଆ ଲାଗେ। ଏଇଟା ଦେଖନ୍ତୁ, ଆର ଡେକୋରେସନ୍ କିଛି କରିଛନ୍ତି ଏଇ ଟାଇପ୍ର, ଦେଖୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ନୂଆ ରୋଡ଼ ସୌଭାଗ୍ୟ ନଗର। ଏଇ ରୋଡ଼, ଏଇଟା ଏୟାରପୋର୍ଟଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଏୟାରପୋର୍ଟର ମାନେ ଯେଉଁଟାକି ପାଚେରୀଟା, ପଛପଟ ଏୟାରପୋର୍ଟ ପାଚେରୀ। ଏଇଟା ସୌଭାଗ୍ୟ ନଗର କହୁଛୁ, ନୂଆ ରୋଡ଼। ଦେଖିଲେ ଆପଣମାନେ ନିଶ୍ଚୟ, ଯଦି ଭଲ ଲାଗିଥିବ ନିଶ୍ଚୟ ଟିକେ ବାବା ମୋରିଆ ଲେଖିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେତେ ବଢ଼ିଆ, ପୁରା ଡେକୋରେସନ୍ ବହୁତ ଭଲ ହେଇଛି ବା ଝଲମଲ ହେଇଯାଇଛି ଏଠି। ମୋତେ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ ଟିକେ କରିବେ, କମେଣ୍ଟ ବି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି, ଲାଇଟ୍ରେ ଭୁବନେଶ୍ୱର ପୁରା ଝଲମଲ ହେଇଯାଇଛି। ଏଇଟା ସୌଭାଗ୍ୟ ନଗରର ଗଣେଶ ପୂଜା ଆଉ ଡେକୋରେସନ୍ ବହୁତ ଭଲ ହେଇଛି, ବହୁତ ବଢ଼ିଆ, ଏକ୍ସଲେଣ୍ଟ, ସୋ ବ୍ୟୁଟିଫୁଲ୍। ମୋତେ ଭଲ ଲାଗିଲା। ସମସ୍ତଙ୍କର ଗଣେଶ ପୂଜା ଭୁବନେଶ୍ୱର ହେଇଛି ଭଲ। ଇଏ ମୋତେ କିନ୍ତୁ ଏଇ ଗଣେଶ ମୂର୍ତ୍ତିଟା ବହୁତ ଭଲ ଲାଗିଲା। ହାଇଟ୍ ବି ଅଛନ୍ତି, ଦେଖୁଛନ୍ତି, ପୁରା ଝଲମଲ। ଏଇଠି ଆପଣ କରିଥିଲେ ପ୍ରୋଗ୍ରାମ୍ ପାଇଁ, ଯେଉଁଟାକି ମେଲୋଡ଼ି ପ୍ରୋଗ୍ରାମ୍। ଏଇ ଜାଗାରେ ଲାଇଟ୍ ଫାଇଟ୍ ପୁରା ଝଲମଲ ହେଇଯାଇଛି। ଭୁବନେଶ୍ୱର ଏଇ ଟାଇପ୍ର ମୋତେ ବହୁତ ଭଲ ଲାଗିଲା ଗଣେଶ ପୂଜା ଭୁବନେଶ୍ୱର।